ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଛି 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 ଛି, ତମ ପାଇଁ ମୁଁ ଏ କଲୋନୀରେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି।
ଓ ମନ୍ଦାକିନୀ, ତମେ କାହିଁ ବ୍ୟସ୍ତ ହଉଛ? ତମେ ଦେଖିବ, ଦିନେ ନା ଦିନେ ମୁଁ ଏ କଲୋନୀରେ ଶ୍ରେଷ୍ଠ ସୁନାଗରିକ ପୁରସ୍କାର ପାଇବି ମାନେ ପାଇବି।
ଦିନେ ନା ଦିନେ ନୁହେଁ, ମୋର ଏଇ ବର୍ଷ ଦରକାର।
ତେରିକା, ଏଇ ବର୍ଷ ଦରକାର। ଏଇ ବର୍ଷ ତମର ଦରକାର ହେଲେ କ'ଣ ହବ? ସବୁ ପୁରା ଫାଇନାଲ ହେଇସାରିଲାଣି, ଠିକ ଠାକ ହେଇସାରିଲାଣି, ଆଉ କିଛି କରିହବନି।
କଣ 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 କଣ?
ହଁ।
ଫାଇନାଲ ହେଇସାରିଲାଣି?
ହଁ। ଶୁଣ, ମାନେ ଏ ବର୍ଷ କିଏ ଆମ କଲୋନୀରେ ଶ୍ରେଷ୍ଠ ଝାଡ଼ୁଦାର ଅଲରେଡ଼ି ଫାଇନାଲ, କିଏ ଭଲ କଳିଆ କଳିଆଣୀ ସିଏ ବି ଫାଇନାଲ, କିଏ ଭଲ ରୋଷେଇଆ ସିଏ ବି ଫାଇନାଲ। ଆଉ ଯେତେ ଚେଷ୍ଟା କଲେ ବି ହେଇପାରିବନି। ମୁଁ ଆର ବର୍ଷକୁ ହେବି, ତମେ ବ୍ୟସ୍ତ ହଅନି।
ମୁଁ କିଛି ଶୁଣିବିନି। ମୋର ଏଇ ବର୍ଷ ଶ୍ରେଷ୍ଠ ସୁନାଗରିକ ପୁରସ୍କାର ଦରକାର, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି।
ଦେଖ ଦେଖ ଦେଖ, ତମେ ସକାଳୁ ସକାଳୁ ଏମିତି ଅଶୁଭ କଥା ଗୁଡ଼ା କହ, ବୁଝିଲ? ତମର ଜନ୍ମା ଜନ୍ମାନ୍ତର ପାଇଁ ମୋତେ ଅଗ୍ନିକି ସାକ୍ଷୀ ରଖି ବାହା ହେଇଥିଲ, ମୋତେ ଛାଡ଼ିକି ପଳେଇବ? ତମେ ଜମା ବ୍ୟସ୍ତ ହନା। କିନ୍ତୁ ଏ ବର୍ଷ ପାଇଁ କିଛି କରିହବନି, ଆଉ ଉପାୟ ନାହିଁ।
ସମୟ ଗଡ଼ି ଯାଇନି କି ଉପାୟ ହଜି ଯାଇନି।
ବୁଝିହେଲାନି।
ବୁଦ୍ଧି ଥିଲେ ସିନା ବୁଝିବ। ଶୁଣ, ରାମବାବୁ ଏଥର ଶ୍ରେଷ୍ଠ ସୁନାଗରିକ ପୁରସ୍କାର ପାଇଁ 10,000 ଟଙ୍କା ଦେଇଛନ୍ତି। ତମେ ଗୋଟେ କାମ କରୁନ, 15,000 ଟଙ୍କା ଦେଇଦିଅ, ସବୁ ପୁରସ୍କାର ତମର।
ହଁ, ସବୁ ପୁରସ୍କାର ତମର ନା ଗଳ ଗଳ କରି କହିଦେଲ, ଆଉ 15,000 ଟଙ୍କା ଆସିବ କୁଆଡୁ?
କାଇଁ, ତମ ବାପାଙ୍କୁ ମାଗୁନ? ପୁଅକୁ ଏମିତି କଣ ଯୋଗ୍ୟ କରିଦେଇଛନ୍ତି କି 15,000 ଟଙ୍କା ଦେଇପାରିବେନି? ତମ ବାପା ନଦେଲେ ନାହିଁ, ମୋ ବାପା ଯୌତୁକ ବାବଦରେ ଯୋଉ ନଗଦ କ୍ୟାଶ ଦେଇଥିଲେ, ସେଇ ପଇସାରେ ତମ ବାପାଙ୍କୁ ନା 15,000 ଟଙ୍କା ଦେଇଦେବେ।
ହେଇ!
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।